ତ୍ରେତୟା ଯୁଗର କଥା। ସେତେବେଳେ ଲଙ୍କାରେ ରାଜା ରାବଣ ରାଜୁତି କରୁଥାନ୍ତି। ଶିବଙ୍କର ସେ ପରମ ଭକ୍ତ। ଥରେ ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ ରାବଣ ଲଙ୍କା ଛାଡ଼ି ହିମାଳୟରେ ପହଞ୍ଚିଲେ। ହେଲେ ଶିବ ତ ସବୁବେଳେ ଧ୍ୟାନରେ ବସିଥାନ୍ତି। ତାଙ୍କୁ ସନ୍ତୁଷ୍ଟ କଲେ ଯାଇ ସେ ବର ଦେବେ। ଏଥିପାଇଁ କଠୋର ତପସ୍ୟା କରିବାକୁ ପଡ଼ିବ। ରାବଣ ମହାପ୍ରତାପୀ, ସେ ବା ପଛ ଘୁଞ୍ଚା ଦେବେ କାହିଁକି? ହିମାଳୟରେ ଚକା ପକାଇ ସେ ତପସ୍ୟାରେ ବସିଗଲେ। ଦେଖୁ ଦେଖୁ ଅନେକ ବର୍ଷ ବିତିଗଲା। ବର୍ଷା, କାକର ଆଉ ବରଫପାତ ଭିତରେ ବି ସେ ନିଜ ତପସ୍ୟାରେ ଅଟଳ ରହିଲେ। ତାଙ୍କ କଠୋର ତପସ୍ୟାରେ ଶିବଙ୍କ ଆସନ ଟଳମଳ ହେଲା। ସେ ରାବଣଙ୍କ ସମ୍ମୁଖରେ ଉଭା ହୋଇ ତପସ୍ୟା ଭାଙ୍ଗିବାକୁ କହିଲେ। ରାବଣ ତପସ୍ୟା ଭାଙ୍ଗିଲେ। ସେ ଆଖି ଖୋଲି ଦେଖନ୍ତି ତ ସ୍ୱୟଂ ଭଗବାନ ଶିବ ତାଙ୍କ ସମ୍ମୁଖରେ ଛିଡ଼ା ହୋଇଛନ୍ତି। ରାବଣ ଶିବଙ୍କ ପାଦ ତଳେ ପ୍ରଣିପାତ କଲେ। ଶିବ ତାଙ୍କୁ ଆଶୀର୍ବାଦ କରି ଶୂନ୍ୟ ଆକାଶକୁ ହାତ ଦେଖାଇଲେ। ସଙ୍ଗେ ସଙ୍ଗେ ଗୋଟିଏ ଶିବଲିଙ୍ଗ ତାଙ୍କ ଦୁଇ ହାତ ପାପୁଲିରେ ଆବିର୍ଭୂତ ହେଲା। ଶିବ ରାବଣଙ୍କ ହାତକୁ ଶିବଲିଙ୍ଗଟିକୁ ବଢ଼ାଇ ଦେଇ କହିଲେ, ବତ୍ସ, ଏହି ଶିବଲିଙ୍ଗଟିକୁ ଲଙ୍କାରେ ନେଇ ସ୍ଥାପନା କଲେ ତୁମ ଅଭିଳାଷ ପୂରଣ ହେବ। ତେବେ ଲଙ୍କାରେ ପହଞ୍ଚିବା ଯାଏ କେତେବେଳେ ହେଲେ ଏହାକୁ ତଳେ ରଖିବ ନାହିଁ। ରାବଣ ଶିବଙ୍କ ହାତରୁ ଲିଙ୍ଗଟିକୁ ଗ୍ରହଣ କରି ପୁଷ୍ପକ ବିମାନରେ ଲଙ୍କା ଅଭିମୁଖେ ବାହାରିଲେ। ଆକାଶ ମାର୍ଗରେ ଗଲାବେଳେ ଅନେକ ଦିନ ବିତିଗଲା। ତେବେ ଫେରିବା ବାଟରେ ନିତିଦିନ ଶୌଚ ଆଦି ନିତ୍ୟକର୍ମ ସେ କରିପାରିଲେ ନାହିଁ। ଏଥିପାଇଁ ସେ ଖୁବ୍ ବ୍ୟସ୍ତ ହୋଇପଡ଼ୁଥାନ୍ତି। ଠିକ୍ ସେତିକି ବେଳେ ଆକାଶ ମାର୍ଗରୁ ତଳକୁ ଚାହିଁଲେ। ତଳେ ଅତି ସୁନ୍ଦର ବନ ପାହାଡ଼। ସେଇଠି ଗାଈଆଳ ପିଲାଟିଏ ଗାଈ ଚରାଉଛି। ରାବଣ ତାଙ୍କ ପୁଷ୍ପକ ବିମାନଟିକୁ ତଳକୁ ଓହ୍ଲାଇଲେ। ସେ ଗାଈଆଳ ପିଲା ପାଖକୁ ଗଲାବେଳେ ପିଲାଟି ଭୟରେ ପଳାଇ ବସିଲା। ଲଙ୍କାପତି ରାବଣ ପାଟି କରି କହିଲେ, ହେ ବାଳକ, ମୁଁ ତୁମର କୌଣସି ଅନିଷ୍ଟ କରିବି ନାହିଁ। ତୁମେ ଭୟ କର ନାହିଁ, ମୋତେ ସାହାଯ୍ୟ କର। ରାବଣଙ୍କ କଥା ଶୁଣି ଗାଈଆଳ ପିଲାଟି ଅଟକିଗଲା। ରାବଣ ନିଜ ହାତ ଦୁଇଟିରେ ଶିବଲିଙ୍ଗ ଧରିଥାନ୍ତି। ସେ ଗାଈଆଳ ପିଲାଟିକୁ କହିଲେ, ମୁଁ ଶୌଚ ଆଦି ନିତ୍ୟକର୍ମ କରିବା ପାଇଁ ଏଇଠି ଓହ୍ଲାଇଛି। ତୁମେ ଶିବଲିଙ୍ଗଟିକୁ ଦୁଇ ହାତରେ ଧରିଥା। ନିତ୍ୟକର୍ମ ସାରି ଫେରିବା ପରେ ଶିବଲିଙ୍ଗଟିକୁ ମୋ ହାତରେ ଦେବ। ହେଲେ ଗୋଟିଏ କଥା, ଏହି ଶିବଲିଙ୍ଗଟିକୁ ତୁମେ ତଳେ ଥୋଇବ ନାହିଁ। ଗାଈଆଳ ପିଲାଟି ଶିବଲିଙ୍ଗକୁ ତାର ଦୁଇ ହାତରେ ଧରିଲା। ରାବଣ ପାଖରେ କେଉଁଠି ନଦୀ ଅବା ଗାଡ଼ିଆ ଅଛି ବୋଲି ପଚାରିବାରୁ ଗାଈଆଳ ପିଲାଟି ନିକଟରେ ବୋହି ଯାଉଥିବା ବୃତଙ୍ଗ ନଦୀଟିକୁ ଦେଖାଇଦେଲା। ଲଙ୍କାପତି ରାବଣ ବୃତଙ୍ଗ ନଈ କୂଳ ଆଡ଼େ ପହଞ୍ଚି ଭାରି ଖୁସି ହେଲେ। ଏ ନଈର କୁଳୁ କୁଳୁ ଜଳଧାରା, କୂଳରେ ଥିବା ଗଛଲତାର ପରିବେଶ ତାଙ୍କୁ ଖୁବ୍ ଭଲ ଲାଗିଲା। ସେ ଶୌଚ ଆଦି ନିତ୍ୟକର୍ମ ସାରି ନଈ କୂଳରେ ବୁଲିଲେ। ଏଣେ ବିଚରା ଗାଈଆଳ ଶିବଲିଙ୍ଗଟିକୁ ବହୁତ ସମୟ ହାତରେ ଧରି ଆଉ ଓଜନ ସମ୍ଭାଳି ପାରିଲା ନାହିଁ। ସେଇଠି ଶିବଲିଙ୍ଗଟିକୁ ସେ ତଳେ ଥୋଇଦେଲା। ବହୁ ସମୟ ପରେ ରାବଣ ଶିବଲିଙ୍ଗ କଥା ମନେ ପକାଇଲେ। ସେ ନଈକୂଳକୁ ଆସି ଗାଈଆଳ ପିଲାଟି ପାଖରେ ପହଞ୍ଚିଲେ। ହେଲେ ଏ କ'ଣ, ପିଲାଟି ଶିବଲିଙ୍ଗଟିକୁ ତଳେ ଭୂଇଁରେ ଥୋଇ ଦେଇଛି। ରାବଣଙ୍କ ମନ ଦୁଃଖରେ ପୂରିଗଲା। ସେ ଶିବଲିଙ୍ଗଟିକୁ ନେଇଯିବା ପାଇଁ ଉଠାଇଲେ। ହେଲେ ଶିବଲିଙ୍ଗରେ ତାଙ୍କ ହାତ ଛୁଇଁ ହେବା କ୍ଷଣି ତାହା ଗୋଟିଏ ବିରାଟ ପର୍ବତ ପାଲଟିଗଲା ଆଉ ଘିରି ଘିରି ହୋଇ ବୁଲିବାକୁ ଲାଗିଲା। ଏସବୁ ଘଟଣା ଦେଖି ରାବଣ ଆଚମ୍ବିତ ହୋଇଗଲା। ସେ ସଙ୍ଗେ ସଙ୍ଗେ ହାତ ଯୋଡ଼ି ଶିବଙ୍କୁ ପ୍ରାର୍ଥନା କଲେ। ତାଙ୍କ ପ୍ରାର୍ଥନାରେ ଶିବ ପ୍ରସନ୍ନ ହେଲେ। ଦେଖୁ ଦେଖୁ ପର୍ବତଟି ଧୀରେ ଧୀରେ ଛୋଟ ହୋଇ ଶେଷରେ ପୁଣି ଶିବଲିଙ୍ଗର ରୂପ ଧାରଣ କଲା। ରାବଣ ଶିବଲିଙ୍ଗଟିକୁ ଉଠାଇବା ପାଇଁ ଚେଷ୍ଟା କଲେ, ହେଲେ ତାହା ଟଳିଲା ନାହିଁ। ସେ ଗାଈଆଳ ପିଲାଟିକୁ କହିଲେ, ହେ ବାଳକ, ମୁଁ ମୋ ରାଜ୍ୟକୁ ଯାଉଛି।
ମୁଁ ଫେରିବା ଯାଏଁ ତୁମେ ଏଇଠି ଶିବଲିଙ୍ଗ ପାଖରେ ଜଗି ରହିବ। ମୁଁ ଖୁବ୍ ଶୀଘ୍ର ସୈନ୍ୟ ସାମନ୍ତ ଆଉ ହାତୀ ଘୋଡ଼ା ନେଇ ଫେରୁଛି। ତାପରେ ଏଇଠୁ ଶିବଲିଙ୍ଗଟିକୁ ନେଇଯିବି। ପିଲାଟି ରାଜି ହେଲା। ରାବଣ ପୁଷ୍ପକ ବିମାନରେ ବସି ଆକାଶ ମାର୍ଗରେ ଯାଇ ନିଜ ରାଜ୍ୟରେ ପହଞ୍ଚିଗଲେ। କିଛି ଦିନ ମଧ୍ୟରେ ସେ ତାଙ୍କର ସୈନ୍ୟ ସାମନ୍ତ, ଘୋଡ଼ା ହାତୀ ନେଇ ଫେରିଲେ ବଣ ପାହାଡ଼ ଭିତରେ ରହିଥିବା ଶିବଲିଙ୍ଗ ନିକଟକୁ। ସେ ଲୁହା ଶିକୁଳିରେ ହାତୀ, ଘୋଡ଼ା ଏବଂ ସୈନ୍ୟମାନଙ୍କ ଦ୍ୱାରା ଶିବଲିଙ୍ଗଟିକୁ ଉଠାଇବା ପାଇଁ ଚେଷ୍ଟା କଲେ। ହେଲେ ଆଶ୍ଚର୍ଯ୍ୟର କଥା, ଶିବଲିଙ୍ଗଟି ଟିକିଏ ହେଲେ ଘୁଞ୍ଚିଲା ନାହିଁ, ବରଂ ତାହା ଦକ୍ଷିଣ ଦିଗକୁ ବଙ୍କେଇ ଗଲା। ସେଠାରେ ଥିବା ବିରାଟ ବିରାଟ ଗଛମାନେ ମଧ୍ୟ ଦକ୍ଷିଣ ଦିଗକୁ କିଛି ଅଂଶରେ ବଙ୍କେଇ ହୋଇଗଲେ। ରାବଣଙ୍କ ଘୋଡ଼ା, ହାତୀ, ସୈନ୍ୟ ସାମନ୍ତ ଥକିଗଲେ। ଶିବଶକ୍ତି ଆଗରେ ସେ ସମସ୍ତଙ୍କ ଅମାପ ବଳ ଫିକା ପଡ଼ିଗଲା। ଶେଷରେ ରାବଣଙ୍କ ସୈନ୍ୟ ସାମନ୍ତ ସମସ୍ତେ ଶିବଲିଙ୍ଗ ଆଗରେ ମୁଣ୍ଡିଆ ମାରି ନିଜ ରାଜ୍ୟକୁ ଫେରିଗଲେ। ଏହି ସ୍ଥାନଟି ଚକାପାଦ ନାମରେ ବେଶ ପରିଚିତ। କାଳକ୍ରମେ ଏଇଠି ଗଢ଼ି ଉଠିଛି ଗୋଟିଏ ସୁନ୍ଦର ମନ୍ଦିର, ଯେଉଁଠିକି ଦକ୍ଷିଣ ଦିଗକୁ ବଙ୍କା ହୋଇ ରହିଥିବା ଶିବଲିଙ୍ଗ ଭଗବାନ ବିରୂପାକ୍ଷ ନାମରେ ପୂଜା ପାଉଛନ୍ତି। ଫ୍ରେଣ୍ଡସ୍, ଏହି ଲୋକକଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବା ପାଇଁ ଭୁଲିବେନି।